ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ 2ରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବାଘ ନଖି ଗଛର ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଔଷଧୀୟ ପ୍ରୟୋଗ ବିଧି ଶିଖିଥାନ୍ତୁ, ଦରକାର ହେଲେ ନିଶ୍ଚୟ ଏହା ବ୍ୟବହାର କରନ୍ତୁ। ଖାସ୍ କରି ଏହି ସମସ୍ୟା ଅଧିକାଂଶ ମହିଳାମାନଙ୍କର ହୋଇଥାଏ। ଯଦିଚ ଆପଣଙ୍କ ଘରେ କୌଣସି ଝିଅ, କୌଣସି ମା, କୌଣସି ଭଉଣୀ ଯିଏ ବି ହୋଇଥାନ୍ତୁ ନା କାହିଁକି, ଯଦିଚ ଏହି ସମସ୍ୟା ହେଉଥାଏ, ତାହେଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରିବା ପାଇଁ ସେମାନଙ୍କୁ କୁହନ୍ତୁ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଆପଣମାନେ ବାଘ ନଖି ଗଛକୁ ତ ଦେଖିଛନ୍ତି, ଏହା ସମସ୍ତ ଜାଗାରେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଆପଣମାନେ ଏହାର ଔଷଧୀୟ ପ୍ରୟୋଗ ବିଧି କିମ୍ବା ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନାହାନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, କିନ୍ତୁ ମୁଁ ଆପଣଙ୍କୁ ଏଯାଏଁ କହିନି ଯେ ଏହା କାହିଁକି ବ୍ୟବହାର କରିବେ। ଦେଖନ୍ତୁ, ଅଧିକାଂଶ ମହିଳାମାନେ ଅଛନ୍ତି ଯେଉଁମାନଙ୍କର ମାସିକ ଧର୍ମ ସବୁବେଳେ ଏପଟ ସେପଟ ହେଉଥାଏ କିମ୍ବା ତାଙ୍କର ମାସିକ ଧର୍ମରେ ବହୁତ କଷ୍ଟ ହୁଏ। କେବେ 1 ତାରିଖ ହୁଅନ୍ତି ତାଙ୍କର ମାସିକ ଧର୍ମ ତ କେବେ 10 ତାରିଖ ହୁଅନ୍ତି, କେବେ 15 ତାରିଖ ହୁଅନ୍ତି, କିମ୍ବା 2 ମାସ 3 ମାସରେ ଥରେ ଥରେ ହୁଅନ୍ତି। ଯଦି ସେହିପରିକା ସମସ୍ୟା ହୋଇଥାଏ, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଏହାର ବ୍ୟବହାର ବିଧି: ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆପଣମାନେ କ୍ୟାଲେଣ୍ଡର ଦେଖିନେବେ, ଯେଉଁଠି 1, 2, 3, 4 ଲେଖା ହୋଇଥାଏ, ସେଠି ଲେଖା ହୋଇଥିବ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସେଇଦିନ କ'ଣ କରିବେ? ଉତ୍ତର ଦିଗରେ ହୋଇଥିବା ଯେକୌଣସି ବାଘ ନଖି ଗଛକୁ ଆପଣ କ'ଣ କରିବେ? ମୂଳ ସହିତ ଆଣିବେ କିମ୍ବା ତାହାର ମୂଳକୁ କାଟିକି ଆଣିବେ। କିନ୍ତୁ ଆଣିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହାର ନିମନ୍ତ୍ରଣ ବିଧି କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ ତାହା ମୁଁ ଆପଣମାନଙ୍କୁ କହିସାରିଛି, ତଥାପି ଆଉ ଥରେ କହିଦେଉଛି। ଦେଖନ୍ତୁ, ପାଣି, ଧୂପ, ଦୀପ, ଗୁଆ, ନାଲି ସୂତା ନେବେ ଏବଂ ସେହି ଗଛ ପାଖକୁ ଚାଲିଯିବେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ତାପରେ ଆପଣଙ୍କ ମନରେ ଯାହା ଯାହା ଥିବ, ଯେଉଁଥିପାଇଁ ଆପଣ ଏହା ନେଉଛନ୍ତି, ସେସବୁ ସେହି ଗଛରେ ବର୍ଣ୍ଣନା କରିବେ, ମନେ ମନେ ସ୍ମରଣ କରିକି ଜଣାଇଦେବେ। ତାପରେ ସେସବୁ ଅର୍ପଣ କରିକି ଆପଣ ଚାଲି ଆସିବେ। ପୁଣି ଯେଉଁଦିନ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ପଡ଼ିବ, ସେଇଦିନ ଯିବେ, ଏହାର ମୂଳକୁ ଆପଣ ଆଣିବେ। ଆପଣ ଜାଣିଗଲେ କ'ଣ କ'ଣ ଆବଶ୍ୟକ, କେମିତି ଆଣିବେ। ତାପରେ ଏହା କେମିତି ବ୍ୟବହାର କରିବେ, ସେଇଟା ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଦେଖନ୍ତୁ, ଏହାର ମୂଳକୁ ତ ଆପଣ ଆଣିବେ, ତାପରେ ସେଇଟା କ'ଣ କରିବେ? ନିଜ ଅଣ୍ଟାରେ ଆପଣ ଧାରଣ କରିବେ ଯେକୌଣସି ସୂତା ମାଧ୍ୟମରେ। ତାପରେ ଦେଖିବେ, ଆପଣଙ୍କର ଯେତେ ମଧ୍ୟ ଋତୁ ସମସ୍ୟା ହେଉଥିବ, ସେସବୁ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ, ଆଉ କେବେ ମଧ୍ୟ ଋତୁ ଗଣ୍ଡଗୋଳ ଇତ୍ୟାଦି ହେବାର ଚାନ୍ସ ଏକା ନଥିବ। ଆଉ ଗୋଟେ ବିଶେଷ ସୂଚନା, ଯଦିଚ ଆପଣଙ୍କୁ ସର୍ବଜନ ବଶୀକରଣ, ବେପାର ବୃଦ୍ଧି, ପାଙ୍ଗଣ ନାଶନ ଏସବୁର ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରିପାରିବେ। ଯଦିଚ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ମାଡ଼ ହେଉଛି, ତାହେଲେ ମଧ୍ୟ ମୋହିନୀ ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ରୁଦ୍ରାକ୍ଷ ପାଇଁ ଆମ ସହିତ ଯୋଗାଯୋଗ କରିବେ। ଯଦିଚ କୌଣସି ବ୍ୟକ୍ତିକୁ ମଳକଣ୍ଠ ଅଛି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯେଉଁମାନଙ୍କର ଗୁପ୍ତାଙ୍ଗ ଅତି ଛୋଟ ଅଛି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଫୋନ୍ କରିବାର ସମୟ ହେଲା ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତରେ ହିଁ ଆପଣମାନେ ଫୋନ୍ କରିବେ, ଯଦିଚ ଆପଣଙ୍କୁ ଏହିସବୁ ଜିନିଷ ଦରକାର ପଡ଼ୁଥିଲେ।